ଯେତେ ବୁଢା ବୁଢୀ ସମସ୍ତ କାନ୍ଥରେ ପୋଷ୍ଟର ମାରିବି, ଆନ୍ଧ୍ରେ ଭତ୍ତା 2500, ତେଲେଙ୍ଗାନା 2000, ଗୋଆ 2000, ଦିଲ୍ଲୀ 2000, କାଶ୍ମୀର 3500, ରାଜସ୍ଥାନ 1800। ଗୋଟି ଗୋଟି ସାଇନବୋର୍ଡ ମରା ହବ, ଆନ୍ଧ୍ର ଭତ୍ତା, ଛତିଶଗଡ଼ ଧାନ ପ୍ରତି ପରିବାରରେ ପହଞ୍ଚା ହବ। ଇଏ କେତେ ଟଙ୍କା ଦେବେ ଦେଖିବି। ପ୍ରତି ବୁଢା ବୁଢୀ ବୁଝେଇ, ମାଉସୀ ତୋ ଭତ୍ତା ଆଜି ଅଢେଇଲା, ତୁ ବର୍ଷକୁ 24 ପାଇବୁ, 5 ବର୍ଷ ଲକ୍ଷେ କୋଡ଼ିଏ। ନବୀନ ପଟ୍ଟନାୟକ ତୋର 15 ଲକ୍ଷ ଟଙ୍କା ଲସ୍ କରିଛି, ତୋତେ କେତେ ଟଙ୍କା ଘର ପିଛା ଦବୁ ବୁଝା। ମୁଣ୍ଡକୁ ଖରାପ କରି ଏଇ ଯୋଉ ମାହୋଲ ହେଇପାରୁନାହିଁ। ଆନ୍ଧ୍ର ଭତ୍ତା ତ 2500 ଟଙ୍କା ହେଇଛି, ଆମେ 2250 ଟଙ୍କା ଦେଲା। ଯୋଉଦିନ ମନ୍ତ୍ରୀ 2500 କଲେ, କହିଲେ ଏବେ 2500 ନ 3000 ଟଙ୍କା ଦିଆହବ। ଆମ ପଡ଼ିଶା ରାଜ୍ୟର ଜନକଲ୍ୟାଣ ମନ୍ତ୍ରୀ ଘୋଷଣା କରିଛନ୍ତି ଭତ୍ତା 3000 ଦିଆହବ। ନବୀନ ପଟ୍ଟନାୟକ ମାତ୍ର 500 ଟଙ୍କା ଦେଇ କି ସୁନ୍ଦର ଡାଇଲଗ ମାରୁଛନ୍ତି, ମୁଁ ଖୁସି, ଆପଣ ଖୁସି ତ? ନବୀନ ମାନେ ବାହା ହେଇଛନ୍ତି ନା ତାଙ୍କର ଖୁଦୁରୁକୁଣୀ ଅଛି, ନା ରଜ ଅଛି, ନା ଅଷ୍ଟମୀ ଅଛି, ନା କୁଆର ପୁନେଇ ଅଛି, ନା ଇଦ ଅଛି। କଣ ନବୀନ ମାନେ ଅଛି? ନା ବଳଦ ଖାଇଗଲା, ଫସଲ ଖାଇଗଲା, ଷଣ୍ଢ ଖାଇଲେ, ନା ମାଙ୍କଡ ଖାଇଲେ, ନା ବିରି କାଳିମୁଣ୍ଡି ଖାଇଲେ, ନା ମୁଗ ଡୋବା ଖାଇଲେ, ନାହିଁ ବିଲବାଡ଼ି ନକର ଚାଷ। ଗୋଟେ ସାଧାରଣ ଲୋକ ଯେଉଁ ଅନୁଭୂତି ନାହିଁ, ପଦାକୁ ବାହାରୁ ନାହାନ୍ତି। ବିଶ୍ୱର ସବୁଠୁ ବିଶ୍ୱ ନବୀନ ପଟ୍ଟନାୟକ। ଯେ ଲୋକଙ୍କ ସାଙ୍ଗେ ମିଶନ ନାହିଁ, ଲୋକଙ୍କ ସାଙ୍ଗେ କଥା କହନ୍ତି ନାହିଁ, ଲୋକଙ୍କ ସାଙ୍ଗେ ଆବେଗ ନାହିଁ। ଗୋଟେ ପାଠ ଘୋଷିକି ଦିଆ ହେଇ ସେ ଘୋଷି କହୁଛନ୍ତି। ତାଙ୍କର ମ୍ୟାନେଜର ଯାତ୍ରା ପାର୍ଟିରେ ଅଛନ୍ତି, ସୁନ୍ଦର ଚଳାଉଛନ୍ତି, ବଢିଆ ଚାଲିଛି ଆମର।